ସ୍ତ୍ରୀ ଘରେ ଥାଉ ଥାଉ ବିଧବା ସ୍ତ୍ରୀକୁ ଧରି ଚମ୍ପଟ ମାରିଲା ପିଣ୍ଟୁ। ବିଧବା ପ୍ରେମିକା ପ୍ରେମ ମିଠା, ସ୍ତ୍ରୀ ପ୍ରେମ ଆଳୁ ଭର୍ତ୍ତା। ସାମାନ୍ୟ ଗୋଟେ ବିଧବା ସ୍ତ୍ରୀ ପାଇଁ ଭୁଲିଗଲା ସ୍ୱାମୀ ସ୍ତ୍ରୀକୁ ଏବଂ ନିଜ ରକ୍ତର ପୁଅ ଝିଅକୁ। ହଁ ଆଜ୍ଞା, ଆମେ କାହିଁକି କହୁଛୁ ଏକଥା ଜାଣିବା ପୂର୍ବରୁ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। ଆଜକୁ ବିବାହର 2 ବର୍ଷ ହେବ ସଚିଦାନନ୍ଦ ମଲ୍ଲିକ ଓରଫ ପିଣ୍ଟୁ ଏବଂ ତାଙ୍କ ସ୍ତ୍ରୀ ସବିତା ମଲ୍ଲିକଙ୍କୁ ପୁରୀ ଜିଲ୍ଲା ଡେଲାଙ୍ଗ ଗ୍ରାମର ସବିତା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ଦୁଇ ଛୁଆଙ୍କୁ ନେଇ ହସ ଖୁସିର ସୁନ୍ଦର ପରିବାରଟିଏ ଥିଲା। ହେଲେ ସେ ପରିବାର ଉପରେ କାହାର କେଜାଣି ନଜର ଲାଗିଯାଇଥିଲା। ହେଲେ କାମୁକ ପିଣ୍ଟୁର ମନ ଭରିଲାନି ଯେ ନରସିଂହପୁର କାକୁଡ଼ିଆ ଗ୍ରାମର ସୁବି ମଲ୍ଲିକ ଏକ ମହିଳାଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏବେ ସେ ମହିଳାଙ୍କୁ ନେଇ ସଚିଦାନନ୍ଦ ମଲ୍ଲିକ ଓରଫ ପିଣ୍ଟୁ ସେ ଗ୍ରାମର ସୁବି ମଲ୍ଲିକ ବିଧବା ମହିଳାଙ୍କୁ ନେଇ କୁଆଡ଼େ ଚାଲି ଯାଇଛନ୍ତି। ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗ୍ରାମରେ। ଏନେଇ ନରସିଂହପୁର ଥାନାରେ ପିଣ୍ଟୁଙ୍କ ପ୍ରଥମ ସ୍ତ୍ରୀ ସବିତା ମଲ୍ଲିକ ନରସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ନରସିଂହପୁର ଥାନାର ଥାନା ବାବୁ ଏ କେସ୍କୁ କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ଘର କାକୁଡ଼ିଆ। 5 ମାସ ହେଲାଣି ଗୋଟେ ପର ସ୍ତ୍ରୀ ମୋ ସ୍ୱାମୀକି ଭତ୍ତା ଶିକା କରିକି ନେଇଗଲାଣି। ଆଉ ଯେମିତି ଆଗରୁ ଆମେ ଭଲ ସ୍ୱାମୀ ସ୍ତ୍ରୀ ଚଳୁଥିଲୁ, ଭଲ ଖାଇବା ପିଇବା, ଲଗା ପିନ୍ଧିବା ଭଲ ଦେଉଥିଲା, ପିଲା ଦୁଇଟାକୁ ବି ଭଲ ଦେଖୁଥିଲେ ଆଉ ବାପା ମାଆକୁ ବି ଭଲ ଦେଖୁଥିଲେ। ଆଜିକି 6 ମାସ ହେଲାଣି ଟଙ୍କା ପଇସା କିଛି ଦେଉନାହାନ୍ତି। କିସ୍ତି ଗ୍ରୁପ୍ କରିକି ସବୁ ଟଙ୍କା ଦେଲି, ଟଙ୍କାଟେ ପଇସା ଘରକୁ ଦେଉନାହାନ୍ତି କି ଘରକୁ ଆସୁନାହାନ୍ତି କି ପିଲା ମୁହଁ ଚାହୁଁନାହାନ୍ତି। ଆମେ ମରିଗଲୁ ବୋଲିକି ଆମକୁ କହୁଛନ୍ତି। ଆଉ ସାର୍, ସେ ତ ବତେଇ ଶିଖେଇକି ସବୁ ନେଇଗଲା। ତା ଘଇତା ମରିବା ପରଠୁ ମୋ ସ୍ୱାମୀକି ଏମିତି କରିକି ନେଇଯାଇଛି। ଆଉ ଭତ୍ତା ଶିକା କରିକି ବୋପା ମାଆକୁ ବୋକା ବନା କରୁଛନ୍ତି, ମୋତେ କରୁଛନ୍ତି। ଆମକୁ କଥାବାର୍ତ୍ତା ନାହିଁ କି ମୋ ପାଖକୁ ଫୋନ୍ ନାହିଁ କି ଟଙ୍କାଟେ ପଇସା ପଠଉନାହାନ୍ତି ମୋ ପିଲାମାନେ ଖର୍ଚ୍ଚ କରିବାକୁ। ସାର୍, ମୁଁ ବହୁତ ହଇରାଣ ହେଉଛି ସାର୍। ଆଉ ଥାନାରେ ଏଫଆଇଆର୍ ଦେଲି, ଥାନା ବାଲା କାହିଁ କିଛି କହୁନାହାନ୍ତି, କିଛି ବୁଝୁନାହାନ୍ତି। ଏଠୁ ମୁଁ ଆସିକି ଆପଣମାନଙ୍କୁ ଗୁହାରି ମୁଣ୍ଡିଆ ଜୁହାର ମାରୁଛି, କେମିତି ମୋତେ ନ୍ୟାୟ ଦରକାର ସାର୍। ମୋର କିଛି ଦରକାର ନାହିଁ, ମୋ ସ୍ୱାମୀର ଖାଲି ଟିକେ ନ୍ୟାୟ ଦରକାର ମୁଁ ହେଉଛି, ସେତିକି ଆପଣଙ୍କ ପାଖରେ ମୁଣ୍ଡିଆ ମାରୁଛି ସାର୍। ସରକାରୀ ଯାହା ନେବେ ନିଷ୍ପତ୍ତି ଯାହା ନେବେ, ଆଉ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି ସାର୍।
ଅହଲ୍ୟା ମଲ୍ଲିକ।
ଘର?
କାକୁଡ଼ିଆ। ମୋ ପୁଅ 4-5 ମାସ ହେଲା ଆଉ ବାହାରକୁ ଯାଇଛି ହାରି, କିଛି 5 ଦେଉନି କି ପିଲା ଛୁଆ କାହାରିକି ପଚାରୁନି। ବାହାର ମଣିଷ ଆମକୁ ସୁଧା ମଲା କରୁଛନ୍ତି, କିସ୍ତି ଗ୍ରୁପ୍ ଦେଉନି, ଆମକୁ ବହୁତ ବେଇଜ୍ଜତି କରୁଛନ୍ତି। ଆମେ ଲାଜରେ ଘରୁ ବାହାରୁନୁ, ସବୁ କଥା ମନରେ ରଖିକି ଘରେ କାନ୍ଦିକି ବସୁଛୁ ସାର୍। ଆମେ ଆଉ କ'ଣ କରିବୁ? ସାର୍, ଥାନାରେ ଏଫଆଇଆର୍ ଦେଲେ, ଥାନା ବାଲା କାହିଁ କିଛି ଶୁଣି ନାହାନ୍ତି। ତାପରେ ଆପଣଙ୍କୁ କହୁଛୁ, ଆପଣ ଆମକୁ ନ୍ୟାୟ ଦେବେ। ଆଉ ସାର୍, ଆଉ ସରକାରକୁ ଆମେ ନ୍ୟାୟ ମାଗୁଛୁ, ଆମକୁ ଉଚିତ ନ୍ୟାୟ ଦେବେ। ଆଉ ମୋ ପୁଅ, ଆମେ କିଛି ଚାହୁଁନୁ, ମୋ ପୁଅ ମୋ ପାଖକୁ ଫେରି ଆସୁ। ମୋ ପିଲାମାନେ କାନ୍ଦୁଛନ୍ତି, ମୋ ପୁଅ ମୋ ପାଖକୁ ଫେରି ଆସୁ। ସରକାରକୁ ମୁଁ ନିବେଦନ କରୁଛି, ମୋ ପୁଅକୁ ମୋ ପାଖକୁ ଫେରାଇ ଆଣନ୍ତୁ, ମୋର ଆଉ କିଛି ଦରକାର ନାହିଁ।